ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ ବ୍ୟାକ୍ ନେକ୍ ଡିଜାଇନ୍ ସହିତ ଡବଲ୍ କଟୋରୀ ବ୍ଲାଉଜ୍ର ସିଲେଇ ଜାଣିବା, ପୁରା ପରଫେକ୍ଟ ଫିଟିଂ ସହିତ ଫିନିସିଂ। ଏଠି ଦେଖନ୍ତୁ, ବ୍ଲାଉଜ୍ କପଡ଼ା ଆଉ ଅସ୍ତ୍ର କପଡ଼ା ଆମେ ପୁରା ଜଏଣ୍ଟ କରିନେଇଛେ। ଏହି ବ୍ଲାଉଜ୍ର କଟିଂ ଭିଡ଼ିଓ ମୁଁ ଆପଣମାନଙ୍କ ସହିତ ସେୟାର କରିଛି। ଯଦି ଆପଣମାନେ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଦେଖିପାରିବେ। ଏବେ ଆମେ ବ୍ୟାକ୍ ପାର୍ଟର ଡିଜାଇନକୁ ବାହାର କରିବା। ତ ଏଠି ଦେଖନ୍ତୁ, ବେକର ଆମେ ଡିଜାଇନର ସେପ୍ ଦେବା। ବେକର ଚଉଡ଼ାଟା 3 ଇଞ୍ଚ ରଖିକି ଏମିତି ଗୋଟେ ଡିଜାଇନ୍ କରିବା। ତ ପେପର ପେଷ୍ଟିଂ ଦ୍ୱାରା ଆମେ ଏ ବେକର ଡିଜାଇନକୁ ବାହାର କରିବା। ପେଷ୍ଟିଂ ବାଲା ପେପରକୁ ଏମିତି ଡିଜାଇନ୍ କରିନେବେ। ଏହି ପେପରକୁ ଅସ୍ତ୍ର କପଡ଼ା ଉପରେ ରଖିକି ଆଇରନ୍ କରିନେବେ, ଯାହାଦ୍ୱାରା କି ଅସ୍ତ୍ର କପଡ଼ା ସହିତ ଏ ପୁରା ଜଏଣ୍ଟ ହେଇଯିବ। ଏଠି ଦେଖନ୍ତୁ, ମୁଁ ଏଠି ବନେଇକି ରଖିଛି। ଏବେ ଆମେ ସାଇଡ଼ରୁ ଏମିତି ଫୋଲ୍ଡ କରିନେବା। ଏହି ବକ୍ରମକୁ ଏମିତି ମଝିରୁ ଫୋଲ୍ଡ କରିକି ୟାର ମିଡ଼ିଲ୍ ପଏଣ୍ଟ ଏମିତି ମାର୍କ କରିବା ଆଉ ବ୍ୟାକ୍ ପାର୍ଟର ବି ମିଡ଼ିଲ୍ ପଏଣ୍ଟ ଏମିତି ମାର୍କ କରିନେବା। ଆଉ ଏଇ ସିଧାରେ ବେକର ସେପ୍କୁ ଏମିତି ସାଇଜ୍ କରିକି ରଖିକି ପିନ୍ ମାରିନେବା ଆଉ ବେକର ସେପ୍ଟା ଯେମିତି ଅଛି ଆମେ ସେମ୍ ଭାବରେ ସିଲେଇ ପକାଇବା। ଏମିତି ସିଲେଇ କରିସାରିଲା ପରେ ସିଲେଇଠୁ ଛାଡ଼ିକିରି କଟିଂ କରିନେବା। ତାପରେ ଏଇଥିରେ ଛୋଟ ଛୋଟ କଟ୍ ଲଗାଇବା। ଏହି ବକ୍ରମକୁ ଓଲଟେଇକିରି ଆମେ ଏଥିରେ ହେମିଂ କରିବା। ଏଠି ଦେଖନ୍ତୁ, ଏଇ ଯେଉଁ ଆମେ ଡିଜାଇନ୍ ବନେଇଲେ, ଏଇଥିରେ ଆମେ ଲେସ୍ ଲଗେଇ ନେବା। ଏଥିରେ ଆମେ ଲେସ୍ ଲଗେଇ ସାରିଲା ପରେ ଶାଢ଼ୀର ବର୍ଡ଼ରକୁ ଆମେ ଉପର ସାଇଡ଼୍ରେ ଏମିତି ଲଗେଇବା। ଦେଖନ୍ତୁ, ବର୍ଡ଼ର ସହିତ ଆମେ ଏଠି ଅସ୍ତ୍ର କପଡ଼ା ଏମିତି ଜଏଣ୍ଟ କରିନେବା। ଅସ୍ତ୍ର କପଡ଼ା ଲଗେଇବା ଦ୍ୱାରା ଏଇ ଯେଉଁ ବର୍ଡ଼ରଟା ଟିକେ ମୋଟା ରହିବ। ଏମିତି ଆମେ ସିଲେଇ କରିନେଲେ, ତାପରେ ୟାକୁ ଆମେ ଏମିତି ଓଲଟେଇ ନେବା। ଏହି ବର୍ଡ଼ରକୁ ଏଇ ଜାଗାରେ ଆମେ ଲଗେଇବା। କାନ୍ଧ ପାଖରୁ ହାଫ୍ ଇଞ୍ଚ ଛାଡ଼ିକିରି ଆମେ ଏମିତି ଲଗେଇବା। କାନ୍ଧ ପାଖରେ ଆମର ଏଠି ଫ୍ରଣ୍ଟ ପାର୍ଟ ଏଠି ଜଏଣ୍ଟ ହେବ, ତ ସେଥିପାଇଁ ହାଫ୍ ଇଞ୍ଚ ଛାଡ଼ିକିରି ଏମିତି ଲଗେଇ ନେବା। ଏବେ ଆମେ ଅଣ୍ଟାରେ ପ୍ଲେଟ୍ ପକାଇ ନେବା। ଯଦି ଆପଣମାନେ ଚାହିଁବେ, ତାହେଲେ ଏଇ ଟାଇମ୍ରେ ଅଣ୍ଟାରେ ଅଣ୍ଟା ପଟି ଲଗେଇ ପାରିବେ, ନହେଲେ ଫ୍ରଣ୍ଟ ପାର୍ଟ ଯେତେବେଳେ ଜଏଣ୍ଟ କରିସାରିବେ ସେ ଟାଇମ୍ରେ ବି ଲଗେଇ ପାରିବେ। ଏଠି ଦେଖନ୍ତୁ, ବ୍ୟାକ୍ ପାର୍ଟର ଡିଜାଇନ୍ ଆମେ ବନେଇକି ପୁରା ରେଡ଼ି କରିନେଲେ। ପୁରା ସିମ୍ପଲ୍ ଡିଜାଇନରେ କେତେ ସୁନ୍ଦର ଲାଗୁଛି। ଏବେ ଆମେ ଫ୍ରଣ୍ଟ ପାର୍ଟ ସିଲେଇ କରିବା। କଟୋରୀ ପାର୍ଟକୁ ଏମିତି ସାଇଜ୍ କରିକି ରଖିବା। ଗୋଟିଏ ପାର୍ଟ ଉପରେ ଆଉ ଗୋଟିଏ ପାର୍ଟକୁ ଏମିତି ସାଇଜ୍ କରିକି ରଖିବା। କଟୋରୀର ସେପ୍ଟା ଯେମିତି ଅଛି ଆମେ ସେମ୍ ଭାବରେ ସିଲେଇ କରିବା। ଏମିତି ସିଲେଇ କରିସାରିଲା ପରେ କଟୋରୀର ଦୁଇଟା ଯାକ ସିଲେଇ ମୁହଁକୁ ଏମିତି ସାଇଜ୍ କରିକି ଧରିବା ଆଉ କଟୋରୀର ସେକେଣ୍ଡ ପାର୍ଟରେ ଆମେ ଏଠି ହାଫ୍ ଇଞ୍ଚର ଟକ୍ସ ପକାଇବା। ଦୁଇଟା ଯାକ କଟୋରୀ ବନେଇ ସାରିଲା ପରେ ଆମେ ଏଥିରେ ଏସ୍ ପଟି ଯୋଡ଼ିବା। ତ ଏସ୍ ପଟି ଯୋଡ଼ିବା ପୂର୍ବରୁ ଆମେ ଦୁଇଟା ଯାକ ପାର୍ଟକୁ ଏମିତି ଚେକ୍ କରିବା। ଯଦି ଏଠି ଏସ୍ ପଟିଟା ଆମର ବଡ଼ ରହୁଥିବ, ତାହେଲେ ତଳପଟ ସାଇଡ଼ରୁ ଟିକେ ହାଲକା ଭାବରେ କଟିଂ କରିନେବା। କାହିଁକି ନା ଯେତେବେଳେ ଆମେ କଟିଂ କରିଥାଉ, ସେ ଟାଇମ୍ରେ ଏସ୍ ପଟିକୁ ଆମେ 1 ଇଞ୍ଚ ବଢ଼େଇକିରି ହିଁ କଟିଂ କରିଥାଉ। ତ ସିଲେଇ କଲା ଟାଇମ୍ରେ ଆମର ଯଦି ବଡ଼ ହେଇଯାଏ, ତାହେଲେ ଆମେ କଟିଂ କରିନେବା, କିଛି ଅସୁବିଧା ନାହିଁ। ଏସ୍ ପଟି ଜଏଣ୍ଟ କରିସାରିଲା ପରେ ଆମେ ଏଥିରେ ଭି ପଟି ଲଗେଇବା। ଦେଖନ୍ତୁ, ଭି ପଟିକୁ ଏମିତି ବି ଲଗେଇ ପାରିବେ, ନହେଲେ ହାଫ୍ ଇଞ୍ଚର ଫୋଲ୍ଡ କରିକି କଟୋରୀ ଉପରେ ରଖିକି ବି ସିଲେଇ କରିପାରିବେ।
ଏବେ ଆମେ ଏଥିରେ ହୁକ ପଟି ଆଉ ଆଇ ପଟି ବନେଇ ନେବା। ଡାହାଣ ପଟ ସାଇଡ଼୍ରେ ଆମେ ହୁକ ପଟି ଲଗେଇବା। ହୁକ ପଟିକୁ ଏମିତି ଆମେ ସିଲେଇ କରିବା। ଯେଉଁଠି ଡବଲ କଟୋରୀ ଯୋଡ଼ା ହେଇଛି, ସେଇ ଜାଗାରେ ଆମେ ଗୋଟେ ଛୋଟ କୁଞ୍ଚଟେ ଦେବା। ତାପରେ ଏ କପଡ଼ାକୁ ଏମିତି ଫୋଲ୍ଡ କରିକିରି ହେମିଂ କରିପାରିବା, ନହେଲେ ଏମିତି ସିଲେଇ ବି ପକାଇ ପାରିବା। ବାମ ପଟ ସାଇଡ଼୍ରେ ଆମେ ଏଠି ଆଇ ପଟି ବନେଇବା। ଆଇ ପଟିକୁ ଏମିତି ବନେଇବା। ଏହି ପଟିକୁ ଦେଖନ୍ତୁ, ଏମିତି ଫୋଲ୍ଡ କରିକିରି ଉପର ସାଇଡ଼୍ରେ ଦୁଇଟା ସିଲେଇ ପକାଇବା। ଏହି ପଟିର ଚଉଡ଼ାଟା 1 ଇଞ୍ଚ ହିଁ ରଖିବା। ହୁକ ପଟି ଆଇ ପଟି ବନେଇ ସାରିଲା ପରେ ଦୁଇଟା ଯାକ ପାର୍ଟକୁ ଏମିତି ସାଇଜ୍ କରିକି ରଖିକି ଚେକ୍ କରିବା। ଯଦି କୌଣସି ପାର୍ଟ ଏଠି ବଡ଼ ହେଇଯାଉଥିବ, ତାହେଲେ ତାକୁ ସାଇଜ୍ କରିକି କଟିଂ କରିନେବା। ଏବେ ଦେଖନ୍ତୁ, ବେକର ଲମ୍ବାଟା, ସାମ୍ନା ପଟ ବେକର ଲମ୍ବାଟା ଆମର ଏଠି ଆଉଥରେ ମେଜରମେଣ୍ଟ ନେଇକି କଟିଂ କରିବା। ଏମିତି ବେକର ସେପ୍ ଦେଇସାରିଲା ପରେ ବେକରେ ଆମେ ଏଠି କ୍ରସ୍ ପଟି ଲଗେଇ ନେବା। ଏହି ବେକର ପଟିକୁ ଆମେ ହେମିଂ କରିବା। ଏବେ ଦେଖନ୍ତୁ, ବ୍ୟାକ୍ ପାର୍ଟକୁ ନେଇକରି ଆମେ ଏଠି କାନ୍ଧ ଯୋଡ଼ି ନେବା। ହାଫ୍ ଇଞ୍ଚର ମାର୍ଜିନ୍ ଛାଡ଼ିକି ଏମିତି ସିଲେଇ କରିବା। ବେକ ଆଡ଼ୁ ପୁରା ପଟିକୁ ସାଇଜ୍ କରିକି ରଖିକି ସିଲେଇ ପକାଇବା। ଯଦି ଆର୍ମହୋଲ୍ ସାଇଡ଼୍ରେ କପଡ଼ା ଆମର ବାହାରିକି ରୁହେ, ତାହେଲେ ଆମେ ତାକୁ ସାଇଜ୍ କରିକି କଟିଂ କରିନେବା। ହାତ ଲଗାଇବା ପୂର୍ବରୁ ଆର୍ମହୋଲ୍ ସାଇଡ଼୍କୁ ଏମିତି ଚେକ୍ କରିବା। ବ୍ୟାକ୍ ପାର୍ଟର ମିଡ଼ିଲ୍ ଭାଗରେ ଫ୍ରଣ୍ଟ ପାର୍ଟକୁ ଏମିତି ସାଇଜ୍ କରିକି ରଖିବା। ଆର୍ମହୋଲ୍ ସାଇଡ଼୍ ଆଉ ଫିଟିଂ ପାଖ ସାଇଡ଼୍ରେ ଯଦି କପଡ଼ା ଆମର ଅସାଇଜ୍ ହେଇକି ଥିବ, ତାହେଲେ ତାକୁ ସାଇଜ୍ କରିନେବା। ଏବେ ଦେଖନ୍ତୁ, ଭି ପଟିର ତଳପଟ ସାଇଡ଼୍ରେ, ଅଣ୍ଟା ପାଖ ସାଇଡ଼୍ରେ ଆମେ ଏଠି ପଟି ଲଗେଇ ନେବା। ବ୍ୟାକ୍ ପାର୍ଟ ସାଇଜ୍ରେ ଆମେ ଭି ପଟିରେ ଏମିତି ପଟି ଲଗେଇ ନେବା। ଏବେ ଆମେ ହାତ ଲଗେଇବା। କାନ୍ଧର ସିଲେଇ ଭାଗ ଉପରେ ହାତର ମିଡ଼ିଲ୍ ଭାଗକୁ ଏମିତି ରଖିବା ଆଉ ଏଇଠୁ ଆମେ ସିଲେଇ ଷ୍ଟାର୍ଟ କରିବା। ଗୋଟିଏ ସାଇଜ୍ର ହିଁ ଆମେ ସିଲେଇ ପକାଇବା। ଦୁଇଟା ଯାକ ହାତ ଲଗେଇ ସାରିଲା ପରେ ବ୍ଲାଉଜର ସିଧା ପଟ ସାଇଡ଼୍ରୁ, କଡ଼ ପଟ ସାଇଡ଼୍ରୁ ଆମେ ଗୋଟେ ସିଲେଇ ପକାଇବା ଅଣ୍ଟାଠୁ ନେଇକି ହାତ ପର୍ଯ୍ୟନ୍ତ। ତାପରେ ଆମେ ବ୍ଲାଉଜକୁ ଓଲଟା କରିକି ରଖିକି ଏଠି ଆମେ ଆଉଥରେ ଫିଟିଂ ଲଗାଇବା ପୂର୍ବରୁ ଆଉଥରେ ମେଜରମେଣ୍ଟ ନେବା। ଅଣ୍ଟାର ମାପ ଆଉ ଛାତିର ମାପ ଯେତିକି ଥିବ, ତା'ର ଚାରି ଭାଗର ଗୋଟେ ଭାଗ ମାର୍କ କରିବା ଆଉ ହାତର ମୋହରି ଯେତିକି ଥିବ, ତା'ର ଦୁଇ ଭାଗର ଗୋଟେ ଭାଗ ଏଠି ମାର୍କ କରିବା। ଏକଡ଼ ସାଇଡ଼୍ ଦେଖନ୍ତୁ, ଏକଡ଼ ସାଇଡ଼୍ ଆମର ଆଇ ପଟି ଅଛି। ଆଇ ପଟିକୁ ଛାଡ଼ିକି ଏମିତି ମେଜରମେଣ୍ଟ କରିବା। ଆମେ ଫିଟିଂ ଯେତେବେଳେ ଲଗେଇବା, ଏଇ ଯେଉଁ ଆମେ ଲାଇନ୍ ଟାଣିଲେ, ତାଠୁ 2 ପଏଣ୍ଟ ଛାଡ଼ିକିରି ଆମେ ଫିଟିଂ ଲଗେଇବା। ତାପରେ ଆମେ ଯାଇକି ବ୍ଲାଉଜ୍ ସହିତ ମାପିବା। ଯେଉଁ ବ୍ଲାଉଜ୍ର ସାଇଜ୍ ହିସାବରେ ଆମେ ମାପିବା। ଯଦି ଢିଲା ଥାଏ ବା ଲୁଜ୍ ଥାଏ, ତାହେଲେ ପରେ ଆମେ ତାକୁ ଆଉ ଟିକେ ମାରିନେବା। ଏଇଠି ଆମର ଦେଖନ୍ତୁ, ବ୍ଲାଉଜ୍ ବନିକି ପୁରା ରେଡ଼ି ହେଇଗଲା। ଆଜିର ଏ ଡିଜାଇନର ବ୍ଲାଉଜ୍ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରିବେ। ଯଦି ଭଲ ଲାଗେ, ତାହେଲେ ଲାଇକ୍ କରିବେ। Thank you.